ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ପୁଣି ଆସିଯାଇଛି କିଛି ନୂଆ ରେସିପି ନେଇକି। ତ ଚାଲନ୍ତୁ, କ'ଣ ଖାଇବା ଆଜି ଜାଣିବା। ତ ଆଜି କିଛି ଭେଜ୍ ଖାଇବା। ସବୁଦିନ ନନଭେଜ୍ ଖାଇକି ବୋର୍ ହେଇଯିବେଣି ନା, ତ ଚାଲନ୍ତୁ ଆଜି କିଛି ଭେଜ୍ ଖାଇବା ଆଉ କିଛି ୟୁନିକ୍ ଆଇଟମ୍ ବି ଖାଇବା। ଆପଣମାନେ ସେ ଜିନିଷଟା ଖାଇଥିବେ କି ନାହିଁ ମୁଁ କହିପାରିବିନି, ବଟ୍ ବହୁତ ଟେଷ୍ଟି ଆଉ ବହୁତ ଭଲ ବି ଲାଗେ। ତ ଆଜି ସେ ରେସିପିଟା ମୁଁ ବନେଇବିନି, ଆଜି ଜଣେ ସ୍ପେଶାଲ୍ ବନେଇବେ। ସିଏ ହେଉଛନ୍ତି ମୋ ବୋଉ ବା ମୋ ମା'। ତ ଚାଲନ୍ତୁ, ଆଜି ତା ହାତ ରନ୍ଧା ଖାଇବା। ବୋଉ, ବୋଉ, ଆଜି ଏଇଟାରେ ଗୋଟେ ଭଲ ରେସିପି ବନାନା।
ହଁ, ଆଜି ଏଇଟାରେ ବଢ଼ିଆ ବଢ଼ିଆ ରେସିପି ବନେଇବି। ଚାଲ ବନେଇବା।
କଦଳୀ ଫୁଲ ବା ଭଣ୍ଡା, ଯେଉଁଟାକି ଆମ ଆଡ଼େ ତ ଭଣ୍ଡା କୁହାଯାଏ, ଆପଣଙ୍କ ଆଡ଼େ କ'ଣ କୁହାଯାଏ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏଇ ଯେଉଁ କଦଳୀ ଫୁଲ ବା ଭଣ୍ଡାକୁ ମନେ ରଖିବେ, ସବୁବେଳେ ଛଡ଼େଇବା ପୂର୍ବରୁ ହାତରେ ଆମେ ନିହାତି ତେଲ ଲଗେଇକି ଛଡ଼େଇବେ, ନହେଲେ ହାତ କଳା ବା କଷ ହୋଇଯିବ। ତେଣୁ ଏମିତି ତାକୁ ଲେୟାର ଲେୟାର କରିକି ଆମେ ବାହାର କରିକି, ଯେଉଁ ଛୋଟ ଛୋଟ ଫୁଲ ବାହାରୁଛି ଦେଖନ୍ତୁ, ସେଇଗୁଡ଼ାକୁ ଆମେ ବାହାର କରିବା। ତାପରେ ପୁଣି ସେଇ ଫୁଲ ଗୁଡ଼ିକୁ ପୁଣି ଅଲଗା କରିକି ଏମିତି ତା ଭିତରୁ ଯେଉଁ ସରୁ ସରୁ ଆମେ ଦେଖିପାରୁଛେ କାଠି ଭଳିଆ, ତ ସେଇ କାଠି ଗୁଡ଼ାକୁ ଆମେ ଅଲଗା କାଢ଼ି ଫୋପାଡ଼ି ଦେବା। ଦେଖନ୍ତୁ, ଏଇ ଦେଖନ୍ତୁ, ଏବେ ପୁଣି ଆଉ ଗୋଟେ ମୁଁ ଏମିତିଆ କରୁଛି। ତ ସେଇଭଳିଆ ଆମେ ଏଇ କାଠି ଗୁଡ଼ାକୁ ଅଲଗା କାଢ଼ିକି ଫୋପାଡ଼ି ଦେବା। ଏବେ ଏଇ ଫୁଲ ଗୁଡ଼ାକୁ ଏମିତି ଆମେ ବାଛିକି ସଫା କରି ନେବା। ଏବେ ଯେଉଁ ତା ଭିତରୁ ଛଡ଼େଇଲା ପରେ ଲେୟାର ଲେୟାର ଭଳି ଏଇଭଳିଆ ଛୋଟ ଛୋଟ ବି ମଧ୍ୟ ବାହାରିବ, କିନ୍ତୁ ୟା ଭିତରୁ ଆମେ ସେଇ କାଠି ଭଳିଆ ବାହାର କରିବା ନାହିଁ, ୟାର ବାହାରିବ ନାହିଁ। ଏବେ ଆମେ ଲେୟାର ଲେୟାର ଛଡ଼େଇ ସାରିଲା ପରେ ଲାଷ୍ଟକୁ ଆମେ ଦେଖିବା ଏତିକି ରହିଥିବ, ସେଇଭଳିଆ ଆମେ ଭଣ୍ଡାରେ କାଢ଼ିଦେବା। ତାପରେ ତାକୁ ଏମିତି ଛୋଟ ଛୋଟ କରି କାଟି ନେବା ସେଇ ଭଣ୍ଡାଟିକୁ, କାହିଁକିନା ଏତେ ଛୋଟ ହେଲା ପରେ ତାର ଭିତରୁ ଆଉ ବାହାରିବ ନାହିଁ। ତେଣୁ ଆମେ ତାକୁ ଏଇ ଛୋଟ ଅବସ୍ଥାରେ ହିଁ ଏମିତି ଅଳ୍ପ ବାକି ଥିବ, ତାକୁ ଏମିତି ଛୋଟ ଛୋଟ କରି କାଟି ନେବା। ଏବେ ଯେଉଁ ଫୁଲ ଗୁଡ଼ାକୁ ମଧ୍ୟ ଆମେ ବାଛିକି ରଖିଥିଲେ, ସେ ଫୁଲ ଗୁଡ଼ିକୁ ମଧ୍ୟ ଆମେ ଏମିତି ସାଇଜ୍ କରିକି ତାକୁ ଛୋଟ ଛୋଟ ଆମେ କାଟି ନେବା। ଦେଖନ୍ତୁ, ଏଭଳି ଛୋଟ ଛୋଟ ଆମେ ସେ ଫୁଲ ଗୁଡ଼ିକୁ ମଧ୍ୟ କାଟି ନେବା। ଏବେ ଆମେ ପୂର୍ବଦିନ ରାତିରୁ ବତୁରେଇକି ରଖିଥିଲେ ବୁଟ, ତ ସେଇ ବୁଟକୁ ଆମେ ଭଲ ଭାବରେ ଧୋଇ ନେବା। ତା ସାଙ୍ଗରେ ଛୋଟ ଛୋଟ ଏମିତି କଟା ଆଳୁ ମଧ୍ୟ ଦେଇଦେବା। ଏବେ ଏହାକୁ ଆମେ ଭଲ ଭାବରେ ଧୋଇ ନେବା। ଦେଖ, ଏମିତି ତାକୁ ପୁରା ଭଲ ଭାବରେ ପାଣିରେ ଧୋଇ ନେବେ। ଏବେ ଭଲ ଭାବରେ ଆମେ ଧୋଇଦେଲୁ। ତ ଏବେ ଏହାକୁ ଆମେ ଛାଣିକି ପ୍ରେସର୍ କୁକର୍ରେ ଡାଇରେକ୍ଟ ଆମେ ଛାଣିକି ରଖିବା। ମନେ ରଖିବେ, ପ୍ରେସର୍ କୁକର୍ରେ ହିଁ ଆମେ ଏହାକୁ ଛାଣିକି ରଖିଦେବା। ବୁଟ ଆଉ ଭଣ୍ଡାର ଯେଉଁ ଫୁଲ ଗୁଡ଼ିକ, ଆଳୁ, ଆମେ ସବୁ ଏକାଥରେ ଆମେ ଛାଣିକି ପ୍ରେସର୍ରେ ରଖିବା। ଛାଣିକି ଏବେ ଆମେ ରଖିଦେଲେ। ତ ଏବେ ଆମେ ସେଥିରେ ଲୁଣ ଦେବା ସିଝିବା ପାଇଁ। ସେଥିରେ ଆମେ ଲୁଣ ଦେଇଦେବା 2 ଚାମଚ। ତାପରେ ଦେବା ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଏବେ ଆମେ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ପୁରା ଭର୍ତ୍ତି କରି ଆମେ ପାଣି ଦେଇଦେବା। ଏବେ ଆମେ ପ୍ରେସର୍ କୁକର୍ରେ ଢାଙ୍କୁଣୀ ଦେଇ ଦେଇକି ତାକୁ ଗୋଟେ, 2ଟା, 3ଟା, 4ଟା ସିଟି କି 5ଟା ସିଟି ଆମେ ଭଲ ଭାବରେ ତାକୁ ସିଝିବା ପାଇଁ ଦେଇଦେବା। ତାପରେ ଗୋଟେ କଡ଼େଇରେ ତେଲ ଗରମ କରି ସେଥିରେ ତେଲ ଗରମ ହେଇସାରିଲା ପରେ ସେଥିରେ ଯେଉଁ ସିଝା ହୋଇ ରହିଥିବା ଭଣ୍ଡା ଫୁଲକୁ, ବୁଟ ଓ ଆଳୁକୁ ଆମେ ଭଲ ଭାବରେ ଟିକେ ପାଣିଟି ମରିବା ପର୍ଯ୍ୟନ୍ତ ଭାଜିବା। ସେଥିରେ ଯେଉଁ ପାଣିଟି ବାହାରିବ, ତ ସେ ପାଣିଟିକୁ ଆମେ ମରିବା ପର୍ଯ୍ୟନ୍ତ ତାକୁ ଟିକେ ଏପଟ ସେପଟ କରି, ଏପଟ ସେପଟ କରି ତାକୁ ଭଲ ଭାବରେ ଘାଣ୍ଟିବା, ଯେମିତିକି ତା'ର ଯେଉଁ କଷା ପାଣିଟି, ଯେହେତୁ ଆମେ ପ୍ରେସରରେ ସିଟି ମାରିଛୁ, ତା'ର କଷା ପାଣିଟି ବାହାରିବ। ତ ସେଇ କଷା ପାଣିଟି ଯେଭଳି ଶୁଖିଯିବ ବା ମରିବା ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ କରି ଘାଣ୍ଟିବା। ତାପରେ କଢ଼େଇ ବସେଇ ତେଲ ଗରମ କରିବା ପାଇଁ ଛାଡ଼ିଦେବା। ଏବେ ତେଲ ଗରମ ହେଇ ଆସିଲାଣି। ତ ଏବେ ଆମେ ସେଥିରେ ଅଳ୍ପ ଚିନି ଦେଇଦେବା। ଚିନିଟି ହେଇ ଆସିଲାଣି। ଏବେ ଆମେ ସେଥିରେ ଗୋଟା ମସଲା ତେଜପତ୍ର, ଅଳେଇଚ ଆଉ ଶୁଖିଲା ଲଙ୍କା, ଅଳ୍ପ ଜିରା ପକାଇକି ତାପରେ ଆମେ ଏବେ ସେଥିରେ ଦେଇଦେବା ପିଆଜ, କଟା ହେଇ ରଖିଥିବା ପିଆଜ ସବୁ ଦେଇଦେବା। ଏବେ ପିଆଜ ଗୁଡ଼ିକୁ ଟିକେ ଏପଟ ସେପଟ ଘାଣ୍ଟି ଦେବା। ତାପରେ ଏବେ ସେଥିରେ ଆମେ ଦେବା ଲୁଣ ପିଆଜଟି ସିଝିବା ପାଇଁ। ତାପରେ ପିଆଜ ଏବେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଆମେ ତାକୁ ଏପଟ ସେପଟ ଘାଣ୍ଟିବା। ତାପରେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ସେଥିରେ ଦେବା ଅଦା ରସୁଣ ବଟା ବା ପେଷ୍ଟ 2 ଚାମଚ। ତାପରେ ତାକୁ ଭଲ ଭାବରେ ଆମେ ଏମିତି କଷିବା। ଏବେ ସେଥିରେ ଦେଇଦେବା ଲାଲ ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ। ଏବେ ଏହାକୁ ଭଲ ଭାବରେ କଷିବା। ଏବେ ଦେଖନ୍ତୁ, କଷା ହେଉଛି। ଏବେ କଷା ହେଇଗଲା ପରେ ଏବେ ଆମେ ସେଥିରେ ଆଉ ଟିକେ କଲର୍ ବାଲା ଲାଲ ଲଙ୍କାଗୁଣ୍ଡ ଦେଇପାରିବେ। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେବେ, ନହେଲେ ନାହିଁ। ତାପରେ ଏବେ ଆମେ ସେଥିରେ କଟା ଟମାଟୋ ଦେଇଦେବା ଆଉ ତାକୁ ଭଲ ଭାବରେ କଷି ହେବା ପାଇଁ ଯାଏଁ ଛାଡ଼ିବା। ତାପରେ ଏବେ ତରକାରୀ ପାଇଁ ଅନୁସାରେ ଆମେ ପୁରା ଲୁଣ ଦେଇଦେବା। ତାପରେ ଏବେ ଆମେ କଷା ହୋଇଗଲା ପରେ ଯେଉଁ ଭାଜିକି ଆମେ ରଖିଥିଲେ ଭଣ୍ଡାକୁ, ସେଇଗୁଡ଼ା ସବୁ ଆମେ ଏବେ କଷାରେ ଦେଇ, ମସଲା ତ କଷି ହେଇଯାଇଥିଲା, ତ ଏବେ ଆମେ ସେଥିରେ ଏଗୁଡ଼ା ସବୁ ଦେଇକି ତ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ, ନହେଲେ ତଳ ଆଡ଼ୁ ଲାଗିଯିବ। ତ ଏମିତି ଟିକେ ସମୟ ପରେ ଟିକେ ସମୟ ପରେ ତାକୁ ଛାଡ଼ିକି ଭଲ ଭାବରେ କଷିବେ, ନହେଲେ ପୋଡ଼ିଯିବ। ଏବେ ଦେଖନ୍ତୁ, 10 15ରୁ 20 ମିନିଟ୍ ଭିତରେ ଆମର କଷା ହେଇଗଲାଣି। ଏବେ ଆମେ ଏଥିରେ ଗରମ ପାଣି ବା ଫୁଟା ପାଣି ଦେଇଦେବା ଆଉ ତାକୁ ସେମିତି 10-15 ମିନିଟ୍ ଛାଡ଼ିଦେବା ପାଣିଟି ଫୁଟିବା ପାଇଁ। ତ ତାକୁ ଟିକେ ଏମିତି ଭଲ ଭାବରେ ଗୋଳେଇକି ତାକୁ ଛାଡ଼ିଦେବା ପାଣିଟି ଫୁଟିବା ପାଇଁ। ଦେଖନ୍ତୁ, ପାଣିଟି ତ ଫୁଟିଗଲାଣି। ଏବେ ଆମେ ଗରମ ମସଲା ସେଥିରେ ପକାଇଦେବା। ମୋ ପାଖରେ ତ ଯେହେତୁ ନଥିଲା ଧନିଆ ପତ୍ର, ଆପଣମାନଙ୍କ ପାଖରେ ଥିଲେ ଆପଣ ପକାଇ ପାରିବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଭଣ୍ଡା ତରକାରୀ ବା କଦଳୀ ଫୁଲ ତରକାରୀ। ତ ଘରେ ଟ୍ରାଏ କରନ୍ତୁ।
କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଏଇ ରେସିପିଟା ଘରେ ବନେଇକି ଖାଇବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।